ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମୋ ସମସ୍ତ ସହକର୍ମୀ ବନ୍ଧୁଗଣ, ଏହି ହଲ୍ରେ ବସିଥିବା ରିଟାୟାର୍ଡ ଅଫିସର୍ସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ସେକ୍ରେଟାରିଜ୍ ଏବଂ ଅନ୍ୟାନ୍ୟ ଅଫିସର ବନ୍ଧୁଗଣ, ଓଡ଼ିଶାର କୋଣ ଅନୁକୋଣରୁ ଯୋଡ଼ି ହୋଇଥିବା ଭର୍ଚୁଆଲ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ କର୍ମଚାରୀ ବିଭିନ୍ନ ଅଫିସରୁ, ଆପଣମାନଙ୍କୁ ସମସ୍ତଙ୍କୁ ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ରାଜ୍ୟର ହଜାର ହଜାର ଅଫିସର ପ୍ରାୟ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଆଜି ଏ ଯେଉଁ ପ୍ଲେଜ୍ ଦେଇଛନ୍ତି, ସେଟା ଗୋଟେ ବହୁତ ବଡ଼ ବାର୍ତ୍ତା ସମସ୍ତଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଜିରୋ ଟଲରେନ୍ସ ଟୁ କରପସନ୍ ଏବଂ ଗତ କିଛି ବର୍ଷ ଭିତରେ ଆପଣମାନେ ଦେଖିଥିବେ, 5T ଏବଂ ମୋ ସରକାର ଯେଉଁ ୟୁଜ୍ କରିକି ରାଜ୍ୟରେ ଲାର୍ଜ ସ୍କେଲରେ ଟ୍ରାନ୍ସପାରେନ୍ସି ଅଣାଯାଇପାରିଛି। ଯେତେ ପବ୍ଲିକ୍ ସର୍ଭିସ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ସର୍ଭିସ୍ ପାଇଁ କୌଣସି ସିଟିଜେନକୁ ଯେମିତି କୌଣସି ଅଫିସକୁ ଯିବାକୁ ପଡ଼ିବନି ଏବଂ ଅନଲାଇନ୍ ମାଧ୍ୟମରେ ବା ଡୋର୍ ଡେଲିଭରି ମାଧ୍ୟମରେ ସବୁ ସର୍ଭିସ୍ ଯେମିତି ଯୋଗାଇ ଦିଆଯାଇପାରିବ। ୟାକୁ ଆଖି ଆଗରେ ରଖିକି ପ୍ରତ୍ୟେକ ବିଭାଗ ବର୍ତ୍ତମାନ ପ୍ରାୟ ସବୁ ସର୍ଭିସ୍ ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ଯେମିତି ପବ୍ଲିକ୍ ଇଣ୍ଟରଫେସ୍ ବିଭିନ୍ନ ଅଫିସ୍ ସହିତ ବା ଅଫିସରମାନଙ୍କ ସହିତ ରହିବନି ଏବଂ ରିମୋଟଲି ସବୁ ସର୍ଭିସ୍ ସମସ୍ତେ ପାଇପାରିବେ। ଆପଣମାନେ ଭିଜିଲାନ୍ସ ଅର୍ଗାନାଇଜେସନର ଆଚିଭମେଣ୍ଟ ଦେଖିଲେ, ଓଡ଼ିଶାର ଭିଜିଲାନ୍ସ ଅର୍ଗାନାଇଜେସନ ଭାରତରେ ଶ୍ରେଷ୍ଠତମ ଭିଜିଲାନ୍ସ ଅର୍ଗାନାଇଜେସନ ଭାବରେ ପ୍ରତିଷ୍ଠା ଲାଭ କରିଛି ଏବଂ ଗତ ଅନେକ ବର୍ଷ ଧରି ଯେଉଁମାନଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ରହିଛି, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଏହା ଗୋଟେ ହାଇଲି ପ୍ରଫେସନାଲ ଅର୍ଗାନାଇଜେସନ ଭାବରେ ଗଢ଼ି ଉଠିଛି। ଏଥିରେ ସବୁ ବିଭାଗର engineer, forest officers, IT professionals, finance professionals, ସବୁ ପ୍ରଫେସନାଲ୍ସମାନଙ୍କୁ ନେଇ ବର୍ତ୍ତମାନ ଗୋଟେ ବହୁତ ଭଲ ଇନଷ୍ଟିଟ୍ୟୁସନ୍ ଭାବରେ ସାରା ଭାରତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏବଂ ଯେଉଁ ଭିଜିଲାନ୍ସ ଏକାଡେମୀ କରାହେଇଛି, ସେଟା ବୋଧେ one of the first academy ଇଣ୍ଡିଆର, ଯେଉଁଥିରେ ରେଗୁଲାରଲି ସେମାନେ ଅଫିସର୍ସମାନଙ୍କୁ ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର CVO, ଅନ୍ୟ ଅଫିସରମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି। ଏବଂ ଆଶା କରୁଛି ତାଙ୍କର ଯେଉଁ ପ୍ରଚେଷ୍ଟା, ଭବିଷ୍ୟତରେ ଆମେ ଦୁର୍ନୀତିକୁ ସବଷ୍ଟାନ୍ସିଆଲି କମେଇ ଦେଇପାରିବା ଆମ ରାଜ୍ୟରେ। ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ଆମକୁ ବହୁତ ଜୋର ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେତେ କେସ୍ରେ ଆମେ ଡିଟେକ୍ଟ କରୁଛୁ, ମୋଷ୍ଟଲି ଡିସପ୍ରପୋର୍ସନେଟ୍ ଆସେଟ୍ ଆକ୍ୱାର କରିସାରିଲା ପରେ ବା କରପସନ୍ ହେଇସାରିଲା ପରେ ଅନେକ ସମୟ ଧରା ହେଉଛି। କିନ୍ତୁ ପ୍ରିଭେଣ୍ଟିଭ ଭିଜିଲାନ୍ସ ତାଠୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକ ବିଭାଗର ଯେଉଁ ସେକ୍ରେଟାରୀ, ଯେଉଁ ଡାଇରେକ୍ଟର, ଅନ୍ୟ ସିନିୟର ଅଫିସରମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ବିଭାଗରେ ଇଣ୍ଟରନାଲ ଭିଜିଲାନ୍ସକୁ ଯେମିତି ସେମାନେ ଷ୍ଟ୍ରେଙ୍ଗଦେନ୍ କରିବେ ଏବଂ ଡିସିପ୍ଲିନାରୀ ପ୍ରୋସିଡ଼ିଂ ସବୁ ଟାଇମଲି ଡିସ୍ପୋଜାଲ ହେବ, ପ୍ରସିକ୍ୟୁସନ୍ ସାଙ୍କସନ୍ ଇମିଡ଼ିଏଟଲି କରିବେ ଯେତେବେଳେ ରିକ୍ୱେଷ୍ଟ ଯାଉଛି ଏବଂ ଯେଉଁ ଆଗ୍ରିଡ୍ ଲିଷ୍ଟ ବା ସସ୍ପେକ୍ଟ ଲିଷ୍ଟ ଏସବୁ କରିବା ଅଫିସରମାନଙ୍କର, କଣ୍ଟ୍ରାକ୍ଟରମାନଙ୍କର, ଅନ୍ୟ ସମସ୍ତେ ଯେଉଁମାନେ ଡିଲ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସହିତ, ଏସବୁ କରି ଆମେ ପ୍ରିଭେଣ୍ଟିଭ ଭିଜିଲାନ୍ସକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କଲେ କରପସନ୍ର ଆମେ ମୂଳ ଉତ୍ପାଟନ କରିପାରିବା। ତେଣୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯିଏ ଯେକୌଣସି ଅଫିସରେ ଥାଆନ୍ତୁ ନା କାହିଁକି, ଛୋଟ ଅଫିସ ହେଉ ବା ବଡ଼ ଅଫିସ ହେଉ, ସବୁଠି ଆମେ ତାକୁ ଲାଗୁ କରିପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଓଡ଼ିଶାରୁ ଦୁର୍ନୀତିକୁ ମୂଳ ଉତ୍ପାଟନ କରିବା ପାଇଁ, ତାକୁ ଆମେ ସାକାର କରିପାରିବା। ଏବଂ ଗତ କିଛି ବର୍ଷ ଭିତରେ ଆପଣମାନେ ଦେଖିଛନ୍ତି, ବହୁତ ସିନିୟର ଅଫିସରମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ କରି, ରିଭ୍ୟୁ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 160ରୁ ଉର୍ଦ୍ଧ୍ୱ ଅଫିସର, ତା ଭିତରେ ବହୁତ ସିନିୟର ଅଫିସରମାନେ ଅଛନ୍ତି, DFOs, additional SPs, engineers, superintending engineer, chief engineers, tahsildars, ବହୁତ ଅଫିସରମାନଙ୍କୁ ଷ୍ଟ୍ରେଟ୍ ଆୱେ ଭିଜିଲାନ୍ସର ଯେଉଁ ରିପୋର୍ଟ ଆସୁଛି ଆମ ପାଖକୁ, ତା ବେସିସ୍ରେ ରିଭ୍ୟୁ କରିକି ତାଙ୍କୁ ଚାକିରିରୁ ଇମିଡ଼ିଏଟଲି କମ୍ପଲସରି ରିଟାୟାରମେଣ୍ଟ ଦିଆହେଇଛି। ଏବଂ ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ୁଛି। ଲୋକଙ୍କର କନଫିଡେନ୍ସ ବହୁତ ବଢ଼ିଛି ଭିଜିଲାନ୍ସ ଅର୍ଗାନାଇଜେସନ ଉପରେ। ଏବଂ ଆପଣ ଦେଖୁଥିବେ, ପ୍ରତିଦିନ ସେମାନେ ପ୍ରାୟ ଇନଫର୍ମେସନ୍ ଦେଉଛନ୍ତି ଭିଜିଲାନ୍ସ ଅର୍ଗାନାଇଜେସନ ଏବଂ ପ୍ରତିଦିନ ପ୍ରାୟ ବିଭିନ୍ନ କରପ୍ଟ ଅଫିସରମାନଙ୍କୁ ସେମାନେ ଧରିବାରେ ସକ୍ଷମ ହେଉଛନ୍ତି। ମୁଁ ପୁଣି ଥରେ ଆଜି ଭିଜିଲାନ୍ସ ଅର୍ଗାନାଇଜେସନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରୁଛି ଭବିଷ୍ୟତରେ ଅର୍ଗାନାଇଜେସନ ଆହୁରି ବହୁତ ଇଫେକ୍ଟିଭଲି କାମ କରିବ ଏବଂ ଓଡ଼ିଶାର ଦୁର୍ନୀତିକୁ ହଟାଇ ପାରିବ। ଧନ୍ୟବାଦ, ନମସ୍କାର।